ନମସ୍କାର ଦୋସ୍ତ, ଫିଜିକାଲ ଏଜୁକେସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଜାଣିବା ଆଜିର ଭିଡ଼ିଓରେ। ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ କାମରେ ଆସିବ, ଅଲ୍ ଟିଚିଂ ଏକ୍ଜାମ୍। ଯେମିତିକି ଆପଣମାନେ ଜାଣିପାରୁଥିବେ, SSB ଆସିବ, ଅପକମିଂ ଅଛି, LTR ବି ଆସିବ ଆଉ OSSTET ବି ଆସିବ। ଏ ତିନୋଟି ଆସିବ ଏ ବର୍ଷ। ତ ଓଡ଼ିଶାର ଫିଜିକାଲ ଏଜୁକେସନ୍ ଏକ୍ଜାମ୍ ଆଉ ଅଦର ଷ୍ଟେଟ୍ ପାଇଁ ମଧ୍ୟ କାମରେ ଆସିବ ଆଜିର କୋଶ୍ଚିନ୍। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମେ ମଡ଼ର୍ଣ୍ଣ ଅଲିମ୍ପିକ୍ସ ଗେମ୍ର କିଛି ଇମ୍ପୋର୍ଟାନ୍ସ ଜାଣିବା। ତ ମଡ଼ର୍ଣ୍ଣ ଅଲିମ୍ପିକ୍ସ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମଡ଼ର୍ଣ୍ଣ ଅଲିମ୍ପିକ୍ସ ଗୋଟେ ଅଛି ଆଉ ଏନସେଣ୍ଟ ଅଲିମ୍ପିକ୍ ଅଛି। ତ ଏନସେଣ୍ଟ ଅଲିମ୍ପିକ୍ର ଆପଣଙ୍କୁ କହିଦେଉଛି, ଏନସେଣ୍ଟ ଅଲିମ୍ପିକ୍ ଷ୍ଟାର୍ଟ ହେଇଥିଲା 776 ବିସିରେ ଷ୍ଟାର୍ଟ ହେଇଥିଲା ଆଉ ଏଣ୍ଡ ହେଇଥିଲା 394 ଏଡ଼ିରେ ଏଣ୍ଡ ହେଇଥିଲା। ଦେନ୍ ଆପଣମାନଙ୍କର ଷ୍ଟାର୍ଟ ହେଇଥିଲା ମଡ଼ର୍ଣ୍ଣ ଅଲିମ୍ପିକ୍ସ ଗେମ୍, ଯେଉଁଟାକି ଆମେ ଏବେ ଦେଖିବେ ପୁରା ଡିଟେଲ୍ସ ହିସାବରେ। ତ ଏଇଟା ହେଉଛି Modern Olympics Game. International Olympic Committee was form 1894, June 23 ତାରିଖ ଦିନ ଗଠନ କରାଯାଇଥିଲା। IOC short ଫର୍ମରେ କୁହାଯାଇଥାଏ ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି। ତାର ହେଡ଼କ୍ୱାର୍ଟର ଅଛି ଲୁସାନେ, ସୁଇଜରଲ୍ୟାଣ୍ଡର ଲୁସାନେରେ ଅଛି। ତ ଫାଷ୍ଟ ଅଲିମ୍ପିକ୍ ଗେମ୍ କେବେ ଷ୍ଟାର୍ଟ ହେଇଥିଲା? ଫାଷ୍ଟ ଅଲିମ୍ପିକ୍ ଗେମ୍ ଷ୍ଟାର୍ଟ ହେଇଥିଲା 1896, 1986। ଏଇଟା ମିଷ୍ଟେକ୍ ହେଇଯାଇଛି, ଉଲ୍ଟା ହେଇଯାଇଛି। ତ 1896ରେ ଫାଷ୍ଟ ଅଲିମ୍ପିକ୍ ଗେମ୍ଟା ଷ୍ଟାର୍ଟ ହେଇଥିଲା। ତ ଫାଷ୍ଟ ପ୍ରେସିଡେଣ୍ଟ କିଏ, ଏମିତି ମଧ୍ୟ କୋଶ୍ଚିନ୍ ଆସିଥାଏ। ତ ଫାଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଆମର ଡେମେଟ୍ରିୟସ୍ ଭେକେଲା। Father of modern Olympic, modern ଅଲିମ୍ପିକ୍ର ତାର ଫାଦର କିଏ? ଫାଦର ହେଉଛନ୍ତି ପିୟର ଡେ କୁବର୍ଟେନ୍। Womens are allowed in 1900, womens are allowed in 1900 ମସିହାରେ ଓମେନ୍ସ ମାନଙ୍କୁ ଆଲାଉ କରାଯାଇଥିଲା। ତା ଆଗରୁ ଆଲାଉ କରାଯାଇ ନଥିଲା ମଡ଼ର୍ଣ୍ଣ ଅଲିମ୍ପିକ୍ସରେ। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ମଡ଼ର୍ଣ୍ଣ ଅଲିମ୍ପିକ୍ସରୁ ଯାହା ବି କୋଶ୍ଚିନ୍ ଆସିଥାଏ ଏକ୍ଜାମ୍ରେ, ତ ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଯଦି ମଡ଼ର୍ଣ୍ଣ ଅଲିମ୍ପିକ୍ର କୋଶ୍ଚିନ୍ ଆସୁଛି, ତାହେଲେ ଆପଣମାନେ କ୍ଲିୟର କରିକି ଆସିବେ। ତ 1900 ମସିହା ତାର ପୂର୍ବରୁ ଓମେନ୍ସ ମାନଙ୍କୁ ଅଲିମ୍ପିକ୍ସ ଗେମ୍ରେ ଆଲାଉ କରାଯାଉନଥିଲା। 1900 ମସିହା ପରେ ଆଲାଉ କରାଗଲା ଓମେନ୍ସ ମାନଙ୍କୁ। ତ ତାର ଡ୍ୟୁରେସନ୍ କେତେ? ମଡ଼ର୍ଣ୍ଣ ଅଲିମ୍ପିକ୍ ଗେମ୍ର ଡ୍ୟୁରେସନ୍ ହେଉଛି 16 ଦିନ ଚାଲିଥାଏ। ମଡ଼ର୍ଣ୍ଣ ଅଲିମ୍ପିକ୍ ଗେମ୍ର ତାର ଡ୍ୟୁରେସନ୍ 16 ଦିନ। ମାନେ ଦେଖନ୍ତୁ, ଫାର୍ଷ୍ଟ ଡେରେ ଓପନିଂ ସେରିମନି ହେଇଥାଏ ଆଉ ଲାଷ୍ଟରେ କ୍ଲୋଜିଂ ସେରିମନି ହେଇଥାଏ। ତ 14 ଦିନ ଚାଲିଥାଏ। 14 ଦିନ ଅଲିମ୍ପିକ୍ସ ଗେମ୍ଟା ଚାଲିଥାଏ। ଏଇଟା 14, 15, 16, ତ 16 ଦିନ ଟୋଟାଲ୍ ହେଇଥାଏ, ଡ୍ୟୁରେସନ୍ ଅଛି ଅଲିମ୍ପିକ୍ସ ଗେମ୍ର। ତ Olympic flag was start in 1920। 1920 ମସିହାରେ ଅଲିମ୍ପିକ୍ ଫ୍ଲାଗ୍ଟା ଷ୍ଟାର୍ଟ ହେଇଥିଲା ଫ୍ଲାଗ୍ଟା, କିନ୍ତୁ ବନିଥିଲା କେବେ? ବନିଥିଲା 1914। 1914 ମସିହାରେ ଅଲିମ୍ପିକ୍ ଫ୍ଲାଗ୍ ବନିଥିଲା, କିନ୍ତୁ 1920ରେ ଷ୍ଟାର୍ଟ ହେଇଥିଲା ଅଲିମ୍ପିକ୍ ଫ୍ଲାଗ୍ଟା। Based on model design by von Coubertin in 1914। 1914ରେ ବନିଥିଲା। କିଏ ବନିଥିଲା? ଭନ୍ ଡେ କୁବର୍ଟେନ୍। ତ ଅଲିମ୍ପିକ୍ସ ଯେଉଁ ଲୋଗୋ ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ପାଞ୍ଚଟି ରିଙ୍ଗ ଥାଏ ଅଲିମ୍ପିକ୍ସ ଗେମ୍ର। ତାର ଲୋଗୋରେ ଏମିତି ଥାଏ ପାଞ୍ଚଟି ରିଙ୍ଗ। ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ପାଞ୍ଚଟି ରିଙ୍ଗ ଏମିତି ରହିଥାଏ। ତ ଏଇଟା ହେଉଛି ଫାଇଭ୍ ରିଙ୍ଗ। ଏଠିରେ ଗୋଟେ ଗୋଟେ କଲର୍ ଅଛି, ପାଞ୍ଚଟି କଲର୍ ଅଛି। ଏ ପାଞ୍ଚଟି କଲର୍ ପାଞ୍ଚଟି କଣ୍ଟିନେଣ୍ଟକୁ ରିପ୍ରେଜେଣ୍ଟ କରିଥାଏ। ତ ଗୋଟିଏ ହେଲା blue, yellow, black, green, red. ଆପଣମାନେ ଏମିତି ହିଁ ମନେ ରଖିବେ। ଫାର୍ଷ୍ଟରେ ହେବ ବ୍ଲୁ, ସେକେଣ୍ଡରେ ହେବ ୟେଲୋ, ଥାର୍ଡ଼ରେ ହେବ ବ୍ଲାକ୍, ଫୋର୍ଥରେ ହେବ ଗ୍ରୀନ୍, ଲାଷ୍ଟରେ ହେବ ରେଡ଼୍। ତ ଏଇଟା ଏଇ ଯେଉଁ ପାଞ୍ଚଟି କଲର୍ ଅଛି, ଆପଣମାନେ କେମିତି ମନେ ରଖିପାରିବେ? ଏମିତି କରିବେ, ଯେଉଁ ଜାଗାରେ ଆପଣ ଏକ୍ଜାମ୍ ଦେଇଯିବେ, ଯଦି ଏମିତି ପଚାରୁଛି, ତ ଏ କଲର୍ଟା କେଉଁ କଲର୍ଟା କେଉଁ ସାଇଡ଼୍ରେ ଅଛି ବୋଲି, ତ ଆପଣମାନେ ଦେଖିଥିବେ, ଯେଉଁ ଏବେ ଜଷ୍ଟ ଯାଇଛି ଏକ୍ଜାମ୍ RSDର, ତ ସେଠିରେ OSSC କ'ଣ କରିଛି ନା, ଫାର୍ଷ୍ଟ ଯେଉଁ ଅଛି ଲେଫ୍ଟ ପଚାରିଥିଲା ନା ଆପଣମାନଙ୍କୁ, ଲେଫ୍ଟର କେଉଁ କଲର୍ଟା ଥାଏ ବୋଲି। ତ ତାର ଆନ୍ସର୍ କିରେ ଅଛି ବ୍ଲାକ୍ ଅଛି, କିନ୍ତୁ ତାର ଓରିଜିନାଲରେ ଆପଣମାନେ ଦେଖିବେ, ଇଣ୍ଟରନେଟ୍ରେ ସର୍ଚ୍ଚ କରିବେ, ତ ସେଠିରେ ଫାର୍ଷ୍ଟରେ ବ୍ଲୁ ଅଛି ଲେଫ୍ଟ ସାଇଡ଼୍ରେ। ଯଦି ଏଇ ସାଇଡ଼୍ରୁ ଫ୍ରଣ୍ଟ ଆଡ଼ୁ ଦେଖୁଛି, ତାହେଲେ ବ୍ଲୁ ହେବ ଆଉ ବ୍ୟାକ୍ ସାଇଡ଼୍ରୁ ଦେଖୁଛୁ, ତାହେଲେ ରେଡ଼୍ ହେବ। ତ ଏଇଟା ଏ କୋଶ୍ଚିନ୍ଟା ଚେଞ୍ଜ କରିନଥିଲା କି କାହାକୁ ଗ୍ରେସ୍ ମାର୍କ ମଧ୍ୟ ଦେଇନାହିଁ OSSC। ତ ଏଇଟା ଆପଣମାନେ କ୍ଲିୟର ହିସାବରେ ଜାଣିଥିବେ। ଫାର୍ଷ୍ଟରେ ହେବ ବ୍ଲୁ, ବ୍ଲୁ ହେବ yellow, black, BYBGR, BYBGR, ଏମିତି ମନେ ରଖିପାରିବେ। First blue, yellow, black, green, red. ତ ଏମିତି ହିସାବରେ ଆପଣମାନେ ମନେ ରଖିପାରିବେ।
Olympic oath start in 1920 Antwerp Olympics. Olympic oath ଯେଉଁ ଅଛି, ଏଇଟା ଷ୍ଟାର୍ଟ ହେଇଥିଲା ଆମର 1920 ମସିହାରେ। କେଉଁଠି? ଆଣ୍ଟୱର୍ପରେ ଷ୍ଟାର୍ଟ ହେଇଥିଲା ଅଲମ୍ପିକ୍ ଓଥ୍। ତାହେଲେ ଯିବା ନେକ୍ସଟ ଆଡ଼କୁ। ଦେନ୍ ଅଛି the Olympics motto are Citius, Altius, Fortius। ଆଉ ଏଇଟା ଗୋଟେ ନୂଆ ଆଡ଼୍ ହେଇଛି, କମ୍ୟୁନିୟସ୍। ତ ଯେଉଁ ଅଲମ୍ପିକ୍ର ମୋଟୋ ହେଉଛି Citius, Altius, Fortius। Citius, Altius, Fortius, ଏ ତିନୋଟି ହେଉଛି ତାର ଅଲମ୍ପିକ୍ର ମୋଟୋ। ଏଇଟା ଗୋଟେ ନ୍ୟୁ ଆଡ଼୍ ହେଇଛି। କିଏ ଦେଇଛି ଏଇଟା? ଏଇଟା ନା ଥୋମାସ୍ ବାଚ୍, କରେଣ୍ଟ ପ୍ରେସିଡେଣ୍ଟ ଯେଉଁ ଅଛନ୍ତି, ସେ ଦେଇଛନ୍ତି କମ୍ୟୁନିୟସ୍। ତ ତାର ମିନ୍ସ, ତାର ମାନେ ହେଉଛି, ସିଟିୟସ୍ର ମାନେ ହେଉଛି ଫାଷ୍ଟର, ହାୟର। ସିଟିୟସ୍ର ମାନେ ହେଉଛି ଫାଷ୍ଟର, ଅଲ୍ଟିୟସ୍ର ମାନେ ହେଉଛି ହାୟର, ଫର୍ଟିୟସ୍ର ମାନେ ହେଉଛି ଷ୍ଟ୍ରଙ୍ଗର, ଆଉ କମ୍ୟୁନିୟସ୍ର ମାନେ ହେଉଛି ଟୁଗେଦର। ତ ଏଇଟା ଗୋଟେ ନୂଆ ଆଡ଼୍ ହେଇଛି। ଆଉ ଏଇଟା ଦେଇଛନ୍ତି କିଏ ନା ଥୋମାସ୍ ବାଚ୍ ଦେଇଛନ୍ତି। ତ ଏଇଟା ଆପଣମାନେ ମନେ ରଖିପାରିବେ, ଏଇଟା ଗୋଟେ ନ୍ୟୁ ଆଡ଼୍ ହେଇଛି। ସିଟିୟସ୍, ଅଲ୍ଟିୟସ୍, ଫୋର୍ଟିୟସ୍, ତାର ମିନ୍ସ ହେଉଛି ଫାଷ୍ଟର, ହାୟର, ଷ୍ଟ୍ରଙ୍ଗର। ଦେନ୍ ଯିବା ନେକ୍ସଟ ପଏଣ୍ଟକୁ। First time flame was lighted in 1928 Amsterdam. ତ ଫାର୍ଷ୍ଟ ଟାଇମ୍ ଫ୍ଲେମ୍ କେବେ ହେଇଥିଲା ନା 1928 ମସିହା ଆମଷ୍ଟାରଡମ୍ରେ ଫାର୍ଷ୍ଟ ଟାଇମ୍ ଫ୍ଲେମ୍ଟା ଲାଇଟେଡ୍ କରାଯାଇଥିଲା। March first time start in 1908 London Olympic. March first ଯେଉଁ ଅଛି, ଏଇଟା ଷ୍ଟାର୍ଟ କେବେ ହେଇଥିଲା? 1908 ମସିହାରେ ଷ୍ଟାର୍ଟ ହେଇଥିଲା ଆଉ ଲଣ୍ଡନ ଅଲମ୍ପିକ୍ରେ ଷ୍ଟାର୍ଟ ହେଇଥିଲା। ଅଲମ୍ପିକ୍ ଆନ୍ଥେମ୍ ଷ୍ଟାର୍ଟ କେବେ ହେଇଥିଲା? 1960, 1960। 1960 ମସିହାରେ ଅଲମ୍ପିକ୍ ଆନ୍ଥେମ୍ଟା ଷ୍ଟାର୍ଟ ହେଇଥିଲା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଯେତେ ବି ଅଛି ଆଜିର ପଏଣ୍ଟ ଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଭଲ ହିସାବରେ ଦେଖନ୍ତୁ, ଯେତେ ବି ଆଜିର ପଏଣ୍ଟ ଅଛି ଏଇ ଭିଡ଼ିଓର ସବୁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ଦେନ୍ ନେକ୍ସଟ ପଏଣ୍ଟରେ ଅଛି, in 1924 the Olympic motto selected officially by IOC. IOC select କରିଥିଲା ଅଲମ୍ପିକ୍ ମୋଟୋକୁ କେବେ? 1924 ମସିହାରେ। IOC, International Olympic Committee, ତ ଅଫିସିଆଲି ହିସାବରେ ସିଲେକ୍ଟେଡ୍ କରାଯାଇଥିଲା ଅଲମ୍ପିକ୍ ମୋଟୋକୁ 1924 ମସିହାରେ। ଦେନ୍ ଅଛି ନେକ୍ସଟ ପଏଣ୍ଟ ଅଛି, first time synthetic track use in 1968 Olympics. ତ ସିନ୍ଥେଟିକ୍ ଟ୍ରାକ୍ ଅଛି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କେବେ ୟୁଜ୍ ହେଇଥିଲା? 1968, ଫାର୍ଷ୍ଟ ଟାଇମ୍ ପାଇଁ ସିନ୍ଥେଟିକ୍ ଟ୍ରାକ୍ଟା ୟୁଜ୍ ହେଇଥିଲା। ଆଉ ଫାର୍ଷ୍ଟ ପୋଡ଼ିୟମଟା କେବେ ୟୁଜ୍ ହେଇଥିଲା? ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ଫାର୍ଷ୍ଟ ପୋଡ଼ିୟମ ୟୁଜ୍ ହେଇଥିଲା 1932 ମସିହାରେ। ଫାର୍ଷ୍ଟ ପୋଡ଼ିୟମ ଯେଉଁ ଅଛି, ଏଇଟା ପୋଡ଼ିୟମ 1932। ଆଉ କିଛି ଇମ୍ପୋର୍ଟାନ୍ସ ଦେଖିବା। ଦେଖନ୍ତୁ, ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ କେବେ ଫର୍ମ ହେଇଥିଲା? IOA କୁହାଯାଇଥାଏ ସର୍ଟ ଫର୍ମରେ। IOAର ଫର୍ମ କେବେ ହେଇଥିଲା? 1927 ମସିହାରେ ଗଠନ ହେଇଥିଲା IOA, Indian Olympic Association. ତ ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ ଅଛି। ତ ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଯଦି ପଚାରେ, ଫାର୍ଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଦୋରାବଜୀ ଟାଟା। କେବେ ହେଇଥିଲେ? 1932 ମସିହାରେ ଫାର୍ଷ୍ଟ ପ୍ରେସିଡେଣ୍ଟ ହେଇଥିଲେ ଦୋରାବଜୀ ଟାଟା। ଆଉ କରେଣ୍ଟ ପ୍ରେସିଡେଣ୍ଟ ଯଦି ପଚାରେ, କରେଣ୍ଟ ପ୍ରେସିଡେଣ୍ଟ ହେଉଛନ୍ତି PT Usha. Fourth number ଯେଉଁ ଅଛି, କରେଣ୍ଟ ପ୍ରେସିଡେଣ୍ଟ ଆମର ଅଛନ୍ତି PT Usha Indian Olympic ଆସୋସିଏସନରେ। କରେଣ୍ଟ ସେକ୍ରେଟାରୀ ଯଦି ପଚାରେ, ଜେନେରାଲ ରାଜୀବ ମେହତା। କରେଣ୍ଟ ସେକ୍ରେଟାରୀ ହେଉଛନ୍ତି ଆମର ଜେନେରାଲ ରାଜୀବ ମେହତା। ଇଏ ହେଉଛନ୍ତି ଆମର ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ସେକ୍ରେଟାରୀ, କରେଣ୍ଟ ସେକ୍ରେଟାରୀ। ତ ଏସିଆନ୍ ଗେମ୍ ବିଷୟରେ ମଧ୍ୟ ଦେଖନ୍ତୁ କିଛି ଇମ୍ପୋର୍ଟାନ୍ସ ଦେଇଛି। ତ ଏସିଆନ୍ ଗେମ୍ ଯେଉଁ ଅଛି, ଏଇଟା first Asian Game were held 4th March 1951, New Delhi. 4 March 1951 ମସିହାରେ ଫାର୍ଷ୍ଟ ଏସିଆନ୍ ଗେମ୍ ହେଇଥିଲା। ଆଉ ଏଇଟା କେଉଁଠି ହେଇଥିଲା? ଆମ ଭାରତର ନ୍ୟୁ ଦିଲ୍ଲୀରେ ହେଇଥିଲା। ଆଉ ସେକେଣ୍ଡ ଟାଇମ୍ ମଧ୍ୟ କେଉଁଠି ହେଇଥିଲା? ସେକେଣ୍ଡ ଟାଇମ୍ ମଧ୍ୟ ହେଇଥିଲା ଆମର କେଉଁଠି ନା ନ୍ୟୁ ଦିଲ୍ଲୀରେ ହେଇଥିଲା। କେବେ ହେଇଥିଲା? 1982। 1982ରେ ସେକେଣ୍ଡ ଥର ମଧ୍ୟ ହେଇଥିଲା ନ୍ୟୁ ଦିଲ୍ଲୀରେ। Held after every 4 year, 4 ବର୍ଷରେ ଥରେ ହେଇଥାଏ Asian Game. Father of Asian Game କାହାକୁ କୁହାଯାଏ? ଏସିଆନ୍ ଗେମ୍ର ଫାଦର GD Sandhu, GD Gurudatt ସନ୍ଧୁକୁ କୁହାଯାଇଥାଏ ଫାଦର ଅଫ୍ ଏସିଆନ୍ ଗେମ୍। ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି କୁଆଟରେ ଅଛି headquarter. The motto of Asian Game, "Ever onwards." ତ ଏ ଯେଉଁ ଅଛି ମୋଟୋ, ଏସିଆନ୍ ଗେମ୍ର ମୋଟୋ ଅଛି, ତାର ମୋଟୋ ହେଉଛି ଏଭରି ଅନୱାର୍ଡ଼ସ୍। ଏଇଟା ହେଉଛି ତାର ମୋଟୋ ଏସିଆନ୍ ଗେମ୍ର। ତ ଏଥିଲା ଆଜିର କିଛି ଇମ୍ପୋର୍ଟାନ୍ସ ପଏଣ୍ଟ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏଇଟା ମୁଁ ଛୋଟ ଆକାରରେ କରିଛି, କାହିଁକି ନା ଭ୍ୟୁଜ୍ ଯାଉନାହିଁ, ତ ଇଣ୍ଟରେଷ୍ଟ ବି ଲାଗୁନାହିଁ ଆପଣଙ୍କୁ ଭିଡ଼ିଓ ଦେବା ପାଇଁ। ତ ଯଦି ପରଫର୍ମାନ୍ସ ଭଲ ଆସୁଛି, ତାହେଲେ ଠିକ୍ ହିସାବରେ ଆଣିବା।
ଛୋଟ ଭିଡ଼ିଓ ହେଇଛି ଏଇଟା, ନେକ୍ସଟ ଟାଇମ୍ ଭଲ ହିସାବରେ ଲଙ୍ଗ ଟାଇମ୍ କରିବା। तो मिलते हैं अगले वीडियो में, तब तक के लिए टाटा।